ଏଇ ଚକୁଳି ଆଜିର ଟିଫିନ୍, ତା ସହ ଚଟଣି, ଡାଲି ଚଟଣି, ଚଣା ଡାଲି ଚଟଣି। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଏବେ ହେଇଗଲା ସନ୍ଧ୍ୟା, ସନ୍ଧ୍ୟା ମାନେ ଅଲମୋଷ୍ଟ ରାତି 8ଟା। ଆଉ ବର୍ତ୍ତମାନ ବାହାରିଲି ଏଇଠି ପାଖରେ ଥିବା ଗୋଟେ ଛୋଟ ମୀନା ବଜାର କ'ଣ ଆସିଛି। ବହୁତ ବାର ଏମିତି ଆସିଛି, କିନ୍ତୁ ମୁଁ କେବେ ଯାଇପାରିନି। ଆଜି ଦେଖିବି, ଯିବି ଯିବି ହେଇକି ତ ସେମିତି ହେଇଗଲା। ଆଉ ଗତକାଲି ଭାବିଥିଲି ଯିବି ବୋଲି, କିନ୍ତୁ ଦେହ ଯେହେତୁ ଥଣ୍ଡା ଛିଙ୍କ ଫିଙ୍କ ସବୁ ଲାଗିଗଲା, ତ ଏବେ ଓକେ ଅଛି। ତ ଏବେ ଯାଉଛି, ବାହାରୁଛି। ଆଜି ବି ଯିବାର ସେମିତି କିଛି ପ୍ଲାନିଂ ନଥିଲା, କିନ୍ତୁ ସଡ଼ନ୍ ବାହାରିକି ଯାଉଛି। ଆଉ ଆପଣମାନେ ମଧ୍ୟ ଚାଲନ୍ତୁ ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ସବୁ ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବାକୁ ଚେଷ୍ଟା କରିବି। ଟିଲ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ସହ। ଆଉ ଯଦି ମୋ ଚ୍ୟାନେଲକୁ ଯେଉଁମାନେ ମଧ୍ୟ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ତାହେଲେ। ବର୍ଷା ବି ଟୋପା ଟୋପା ପକେଇଲାଣି, ଦେଖିପାରୁଛନ୍ତି ନା, ଟୋପା ଟୋପା ପକେଇଲାଣି। ହଁ।
ଛତା ନବୁ କି?
ନାଇଁ, ଏବେ ତ ଟୋପା ଟୋପା ଟୋପା। ହଁ।
ଅଛି।
କୁକୁରର ପଟି ରୋଡ ଉପରେ ସମାନ।
ଛତା ଦେଇ। ଛତା ଦରକାର, ବର୍ଷା ହେଲେ।
ଏଇ ର ର, ସେଠି ର, ସେଠି ର।
ଦେଖିଛି ମୁଁ।
ହୁଁ, ହଉ, ବନ୍ଦ କରିଦେ। ଆସିଗଲୁ ପେଟ୍ରୋଲ ପକେଇବାକୁ। ଆସିକି ପହଞ୍ଚି ଯାଇଛୁ। ଟିକେ ଟିକେ ଗାଡ଼ି ଆସୁଛି। ରୋଡ ସାଇଡ଼ରେ ଏଠି ଦେଖିପାରୁଥିବେ ଛୋଟ ମୋଟ ଦୋକାନ ଯିବା ଆସିବା ହେଉଛି, ଦେଖିପାରୁଥିବେ। ଯିବୁ ସେପଟ ସାଇଡ଼୍। ଏଇଟା ହେଉଛି 26th national highway. ଏଟାକୁ କ୍ରସ୍ କରିକି ବର୍ତ୍ତମାନ ଯାଉଛୁ New Mega Shopping Bazaar, handloom and handicraft. Entry କରୁ କରୁ ଖାଇବା ଷ୍ଟଲ୍ ଦେଖାଗଲା ଆପଣମାନଙ୍କୁ, ଦେଖିପାରୁଥିବେ। ଏପଟେ ସବୁ ଖାଇବା ବନା ଚାଲିଛି ଏଠି। ଏପଟେ ସବୁ ବିକ୍ରି ଚାଲିଛି, ଷ୍ଟଲ୍ ବସିଛି। କଣ କଫି? କଫି।
ଏ ଯୋଉ ଗ୍ୟାସ୍ ବାହାରଟା।
ଓହୋ, ତାର ଦେଖାଯାଇଛି ସେଠି।
50 ଟଙ୍କା ଲାଗି ଦେଇକି ଢାଙ୍କି ହେବା ପାଇଁ।
ବାହାରିବା ପାଇଁ ସେ ଛୁଆଟି ଆହୁରି ବୁଲିବା ପାଇଁ ତାକୁ ଇଚ୍ଛା।
ଡରୁଛି ବୁଲିବା ପାଇଁ।
ଓହୋ, ସେ ଡରୁଛି ବୋଧେ, ମୁଁ ଭାବୁଛି ଅଲଗା। ଆକ୍ଚୁଆଲି ସେ ଛୋଟ ଝିଅଟି ଆହୁରି ବେଶୀ ସମୟ ବସିବା ପାଇଁ କାନ୍ଦୁଥିଲା କି ବାହାର କରିଦେବା ପାଇଁ କାନ୍ଦୁଥିଲା, ମୁଁ ବି କନଫ୍ୟୁଜ୍ ହେଇଗଲି ଫାଷ୍ଟରେ। ଆଉ ଗୋଟେ ଛୋଟ ଛୁଆ ବସିଛି, କିନ୍ତୁ ସେ ଡରୁନି, ସେ ପୁରା ମଜା କରୁଛି। ତ ଚାଲିଲୁ ବର୍ତ୍ତମାନ ଏପଟେ କେବିନ୍ ପଟେ। ସବୁ କିଛି ଷ୍ଟପ୍ ହେଇଯାଇଛି। ଲୋକ ଏକାଠି ଗେଦର ହେଲେ ଯାଇକି ଚଲେଇବେ ସବୁ କିଛି, କାହିଁକିନା ଗୋଟେ ଜଣ ବସିଲେ ତ ସେ ଯାକ ବେନିଫିଟ୍ ନଥାଏ। ଏଠି ଆସିକି ଦେଖୁଛୁ କିଛି ଜିନିଷ। ପିଲାଙ୍କୁ ବେଶୀ ଖାସ କରିକି ପସନ୍ଦ ଆସିଥାଏ ଏ ଯାକ। ଏଟା ଚାଲିଲା, କ'ଣ କ'ଣ କିଛି ନେବା ପାଇଁ ଦେଖୁଛୁ ଘର ପାଇଁ। ଭେନିଟ୍।
बैठ के देखिए।
ଆୟୁର୍ବେଦିକ।
रनिंग 15 मिनट में करता है। अगर 5 मिनट खड़े होते हैं, 4 किलोमीटर रनिंग का बेनिफिट मिलता है।
इसमें
ସବୁ ଏମିତି ଢୁମ୍ କରିବ ନାଇଁ କି ନାଇଁ କି ବେଶ
सर्कुलेशन होता है, ओवरवेट कम करता है, new pain, joint pain, back pain जैसा ही पेन है गैस से खत्म करता है।
ଠିଆ ହେଇ ହବ ନାହିଁ।
आइए थोड़ा चाहिए
ଏଲ।
ନା।
मसाज करेगा।
କେମିତି ଲାଗୁଛି? ହଁ, ଭଲ ଲାଗୁଛି।
ହୁଁ, ମଜା ଲାଗୁଛି। कितना पड़ता है?
ये आपका 16,500 है, जिसमें कि आप बैठे हुए जिस तरह वो फ्री है।
ୟାର ମୁଭମେଣ୍ଟଟା ଦେଖିପାରୁଥିବେ, ଆରାମ ଲାଗୁଛି।
आइए सर, इस पर प्रेशर सबके लिए है।
ଫଟୋ ବହୁତ ସୁନ୍ଦର ସୁନ୍ଦର ଫଟୋ ବି ଏଇଠି ଅଛି, ଦେଖିପାରୁଥିବେ ଭଗବାନଙ୍କର। 5D, ହଁ, 5D picture ବଢିଆ ଦେଖାଯାଉଛି।
କେତେ ଲେଖା ଯାକ?
ବାह।
ये 350 का है, बड़ा साइज,
ମୁଁ ମଧ୍ୟ ଏଭଳି ଆର୍ଟ ଏଇଠି ହିଁ ଫାଷ୍ଟ ଟାଇମ୍ ଦେଖିଲି, ବହୁତ ସୁନ୍ଦର ଲାଗୁଛି।
छोटा वाला
ଏଇ ସବୁ ଯାକ 5D picture କି?
सब 5D है।
ହଁ, ସେ
कुछ स्पार्कल भी है, ये स्पार्कल वाला।
ମଜା ଲାଗୁଛି ନାଇଁ କି? ହଁ, ନବା
ଏମିତି ଫୁଟିକି ଆସିଲା ଭଳିଆ ଲାଗୁଛି ନା?
ନବା ଗୋଟେ ହରିଣ ଦିଟା ବସିଲା ଭଳିଆ ଖରାପ।
ବହୁତ ସୁନ୍ଦର ଲାଗୁଛି 5D picture.
Gautam Buddha देखिए, एक नया डिजाइन है।
କେମିତି ଦେଖିପାରୁଥିବେ ଆପଣଙ୍କୁ ପୁରା ଲାଇଟିଂ।
ହାତୀ ଦିଟା ସତ ହାତୀ ଭଳିଆ ଲାଗୁଛି।
ବହୁତ ସୁନ୍ଦର ଲାଗୁଛି ଫଟୋ ଗୁଡ଼ିକ, 5D pictures.
Frame की बात कर रहा हूँ मैं, फ्रेम का मैं 1 रुपया कमाई नहीं, फ्रेम का हमारा मेन काम ही नहीं।
ଅରିଜିନାଲ, ମାନେ ଯୋଉଟା ଆର୍ଟ ହେଇଛି ସେଇଟା ପୁରା ଅରିଜିନାଲ ବାହାରିକି ଆସିଲା ଭଳିଆ ଦେଖାଯାଉଛି ସେ ଫଟୋରୁ, ଫ୍ରେମରୁ।
अकाउंट के बाद ही देखोगे भाई।
ଏଇଟା ନିଜ ଆଖିରେ ଦେଖିଲେ ହିଁ ଜାଣିପାରିବେ, ଏମିତିରେ ମୋବାଇଲରେ ତ ଜାଣି ହଉଥିବ କି ନାହିଁ।
एक से दो से करना पड़ता है, बढ़ाना पड़ता है। शिक्षा को एक 400।
କ'ଣ ଏଠୁ ତାଙ୍କର ଖେଳଣା, ଶାଢ଼ୀ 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 ଶାଢ଼ୀ, ଡୋର ସ୍କ୍ରିନ୍ ବହୁତ ବଢିଆ ବଢିଆ ସବୁ ଆସିଛି। ଡୋର ସ୍କ୍ରିନ୍ ସବୁ ଯାକ ଭେରାଇଟି ଭେରାଇଟି ସୁନ୍ଦର ସୁନ୍ଦର ସବୁ।
କଲର
4 पीस का 100,
ହଁ,
4 पीस का।
ଏଇଠି ଟିକେ ଦେଖିବା କି?
କଣ?
ଏଇଠି ଟିକେ ଦେଖିବା। ରାମଦୋଳି, ବହୁତ ହି କମ ଲୋକ ଅଛନ୍ତି, ପ୍ରାୟ ଖାଲି କହିଲେ ଚଳେ। ଜଣେ ଦୁଇ ଜଣ ଏମିତି ବସିଛନ୍ତି ବକ୍ସ ଭିତରେ। ଆଉ ସେଇଟା ଏବେ ଚାଲିଥିଲା କିନ୍ତୁ ବନ୍ଦ ହେଇଯାଇଛି ନାଇଁ କି?
ଭଲ।
ସେଇଟା କ'ଣ ଡ୍ରାଗନ, ସେଇଟା କ'ଣ ଡିସ୍କୋ ଡ୍ୟାନ୍ସ ନା କ'ଣ ସେପଟେ ନା କ'ଣ ସେଇଟା? ପିଲାମାନେ ସବୁ ଜମ୍ପ କରୁଛନ୍ତି ଏଇଠି, ଜମ୍ପିଂର ଏଇଟା ସବୁ କିଛି ଏଇପଟେ ଯିବା, ଏପଟେ ଦେଖି ଆସିଲୁ ନା, ଏପଟେ ସବୁ ଦେଖି ଆସିଲୁ ପରା, ସେପଟେ ଯିବା, ସେପଟ, ହଁ ସେପଟେ ଯିବା। ଖେଳଣା ପିଲାଙ୍କର ସବୁ, ପପକର୍ନ, ଏଟା ବମ୍ବେ ଲଡୁ ତିଆରି କରାହଉଛି ନାକି? ଦେଖୁଛି ଷ୍ଟଲ୍ ଯାକ, ଇୟର ରିଙ୍ଗସ୍ କିଛି ଦେଖୁଛି, ଡିଜାଇନ୍ସ ତ ଦେଖିପାରୁଥିବେ। ଆସ୍ତେ ଆସ୍ତେ ଲୋକଙ୍କର ଭିଡ଼ ସବୁ ଖୋଜି ଚାଲିଛୁ ମା ସବୁ କ୍ୟାପ୍, ଏଠି ଚୁଡ଼ି ଫୁଡ଼ି ସବୁ କଣ, ପ୍ଲେଟ୍, କପ୍, କାଚର ଆଇଟମ୍ସ। ବହୁତ
आता कुछ नहीं करना होगा आपको, बस ये मसाला लो, पानी लो, गाढ़ा पेस्ट बनाओ। कोई वेजिटेबल आइटम इसमें आलू, बैगन, गोभी, प्याज, मशरूम, पनीर ऐड करके छान दो, बस पकौड़ा रेडी। ये आएगा नॉन वेज बनाने के लिए। इसमें आप नॉन वेज में chicken Manchurian, chicken fry, chicken boneless, chicken 65, fish fry सब बना सकते।
କେତେ କେତେ ଦାମର ଶାଢ଼ୀ। ଏପଟେ ସବୁ ଷ୍ଟଲ୍।
ସେ କିଏ ଗୋଟେ ପିନ୍ଧିଲା ହେରି ସେମାନେ ସେ ଇଏ ଭିତରେ ଏକା ବୁଲୁ ବୁଲୁ।
କ'ଣ ହେଲା?
କିଏ ଗୋଟେ ଦେଖୁଥିଲା ତୋର ମାଗିନା ପାଇଁ କିଣିଦେଲା ଗୋଟେ।
ଛିଡ଼ିଗଲା?
ସେଠୁ ଆସୁ ଆସୁ ରାସ୍ତାରେ ଛିଣ୍ଡିଗଲା। ତାକୁ ଯୋଉ ଗାଳି ଆଉ କହିବାକୁ ନାହିଁ।
ତମ୍ବା ଗୋଟେ ମଜାଦାର ଜିନିଷ ଦେଖନ୍ତୁ, ଟଙ୍କ୍ଲେ କପରର।
ଏଇଟା ଭଲ ଅଛି।
ମାଳି ସବୁ ଜଏଣ୍ଟ କଲା ଭଳିଆ ଲାଗୁଛି ଯୋଉ।
ଏଇଟା ପିଲାମାନଙ୍କ ପାଇଁ।
କ'ଣ?
ନାଇଁ ଯାଉନି ଚାଟ୍ ମଧ୍ୟ ଉଣା ରେଟ୍ କଲେ।
ବନ୍ଦ ବି ହେଇଗଲାଣି, ଦେଖିପାରୁଥିବେ। ଆମେ ଆସିଲା ବେଳକୁ ତ ଲେଟ୍ରେ ବାହାରିଥିଲୁ, କିନ୍ତୁ ଏବେ ସବୁ ବନ୍ଦ ହେଲାଣି।
ଚାଟ୍ ନବୁ?
ଚାଲିଛି, କିଛି ଷ୍ଟଲ୍ ଖୋଲା ଅଛି ଆଉ କିଛି ଖାଇବା ଇଏ ଖୋଲା ଅଛି।
ହଁ, ଚାଟ୍ ନବୁ କି?
ହଁ।
ଚାଟ୍ ନବୁ କି?
ସବୁ ବନ୍ଦ ହେଇଗଲାଣି, ଦେଖିପାରୁଥିବେ। ରୋଡ ଦୁଇ ସାଇଡ୍ ଦେଖି ଦେଖିକି ଯାଉଛି। ଏବେ ଯିବା ମାର୍କେଟ ଭିତରକୁ, କାହିଁକିନା ପିଲାଙ୍କ ଲାଗି କିଛି ଖାଇବା ଜିନିଷ ନେଇକି ଯିବୁ। 9:15 ହେଲାଣି। ଏବେ କିଛି ଦୋକାନ ଖୋଲା ଥିବ କି ନାହିଁ କେଜାଣି ମାର୍କେଟ। ଜଗନ୍ନାଥ ମନ୍ଦିରର
ସେଠି ନବା କି ସିଙ୍ଗଡ଼ା? ସିଙ୍ଗଡ଼ା।
ଅଛି କି?
ହଁ।
ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ, ପୁରା ଉପରକୁ ମଧ୍ୟ ଦେଖିପାରୁଥିବେ, ଦର୍ଶନ କରିପାରୁଥିବେ।
ଚାଟ୍
ସାଗର ଶ୍ରୀକ୍ଷେତ୍ର।
ଚାଟ୍ ଦୁଇଟା ଦରକାର ତ। ନାଇଁ ଭଲ ଲାଗୁଛି ଚାଟ୍।
ଏପଟେ କ'ଣ ଫୁଡ ଷ୍ଟଲ୍? ହଁ।
ଚାଟ୍ ନାଇଁ ଭଲ ଲାଗୁଛି। ନାଇଁ ଚାଟ୍ ସରିଲା।
ହବ କି ନାଇଁ କି? ସରିଗଲା, ହବନି।
ହେଲା, ଆଉ କଣ?
ଆଉ କୋଉଠୁ କ'ଣ ଦେଖିବା।
ଯୋଉ ତେଲ ଦେଖୁନି କି, ପୋଡ଼ା ତେଲ ଭଳିଆ ହେଇଯାଇଛି। ସେଟାକୁ ଆଉ ଥରେ ବସେଇ ଦଉଛନ୍ତି ଯେ।
ଦେଖିବା ଜିଲାପି ପାଖରେ।
ପକୁଡ଼ି ତାହିଁରେ ଏକା ଛାଣି ଦେଇକି।
ଜିଲେବି
ବଢିଗଲା।
ସମୋସା।
ହଁ।
କେତେ? ହଁ,
କେତେ
କେତେ ଯେ?
ହଁ।
କେତେ ଚାଲିଛି? ଏଇଠୁ ଆମେ ଯୋଉଟା ନଉଛୁ ଦେଖିପାରୁଥିବେ, ପୁରା ସିଧା ଏଇଠୁ ଜଗନ୍ନାଥ ମନ୍ଦିର ବି ଦେଖିପାରୁଥିବେ। ଆଉ ଏଇଠି ରହିଲା ଆମେ ଯୋଉଠୁ ସମୋସା ନଉଛୁ, ରୋଡ ସାଇଡ୍ ଠେଲାରୁ ହିଁ। କେତେ ସାରା ଚାଲିଲୁ ଘରକୁ। ଘରକୁ।
ଘରେ ପଲା।
ଘରେ ପଲା। ଖାଇବା ଜିନିଷ କହିଥିଲେ ଆଣିଦବା ପାଇଁ, ତ ସମସ୍ତଙ୍କ ପାଇଁ ଚାରିଟା ପ୍ଲେଟ୍ ହେଇଯାଇଛି, ଆସିଯାଇଛି ସମୋସା, ଗରମା ଗରମ ସମୋସା।
ଲେମ୍ବୁ ସବୁ ଚିପୁଡ଼ି।
ଘରେ ଆଣିକି ଖାଇଲେ ସେଇଟା ଗୋଟେ ଅଲଗା ମଜା। ଖାଇଲାଣି ଝିଲାପି ନା ରେ, ଭଲ ଲାଗୁଛି ନା?
ହୁଁ।
ଇଣ୍ଟରଭ୍ୟୁ ଦେବିନି କହ।
ଏ ତୋର ପାଇଁ।
ବର୍ତ୍ତମାନ ଘରେ ଆସି ପହଞ୍ଚୁଛୁ ଆଉ ସମୟ ହେବାକୁ ଯାଉଛି 9:45। ଆଉ ସେପଟରୁ ଧରିକି ଆସି ଯାଇଥିଲୁ ସମୋସା ଆଉ ଝିଲାପି।
ଯିଏ ଯାହାର ଇଚ୍ଛା ସେଇଟା ଖାଉଛନ୍ତି, ଆଉ ଘରେ ବି ଯାହା କିଛି ରୁଟି ଫୁଟି ସବୁ ବନେଇବେ ଏବେ। ତ ଆଜିର ଯେଉଁ ଯାଇଥିଲି ମୀନା ବଜାର ନା କ'ଣ ସେଇଟା ଥିଲା, କ'ଣ କ'ଣ ସବୁ ସେ ଭିତରେ ଥିଲା ତ ଆପଣମାନେ ବି ଦେଖିଥିବେ, ମୁଁ ବି ଯେମିତିକି ଦେଖିଲି। ବଟ୍ ଦେଖିକି ହିଁ ଏନ୍ଜୟ କଲୁ, କାହିଁକି ନା ମୋତେ ତ ସେ ସବୁ ଯେତିକି ସବୁ ଆସିଛି ବସିବା ଜିନିଷ, ମାନେ କାହାର କେମିତି ପସନ୍ଦ, ମୋତେ ପସନ୍ଦ କେବଳ ଠିଆ ହେଇକି ଦେଖିବା ବାହାର ପଟରୁ, ମାନେ ଯିଏ ବି ଯେମିତି ହେଉଥିବ କି କ'ଣ ସେଇ ଯାକ ଦେଖିକି ମୁଁ ଏନ୍ଜୟ କରେ, କିନ୍ତୁ ନିଜେ ସେ ଭିତରେ କେବେ ବି ମାନେ ଯାଏ ନାହିଁ। କାହିଁକି ନା ଆପଣମାନେ ଜାଣିଥିବେ, ବହୁତ ଥର ବି ଆପଣ ଦେଖିଥିବେ ମୋର ବ୍ଲଗ୍ ଯାକରେ କି ମୋତେ ହାଇଟ୍ରୁ ମୁଣ୍ଡ ବୁଲାଏ ଆଉ ଡର ବି ଟିକେ ଲାଗେ। ତ ତେଣୁକରି ମୋତେ ଟୋଟାଲ୍ ପସନ୍ଦ ବି ନାହିଁ କି ସେ ଭିତରେ ଯାଇକି ପାଟି କରିବା, କାନ୍ଦିବା ଆଉ ପୁଣି ନ ହେବା ଟେନସନ୍ ସେସବୁ ଯାଇକି। ତେଣୁକରି ବାହାରୁ ଯେତିକି ମୁଁ ଏନ୍ଜୟ କଲୁ ଆମେ ଦୁଇ ଜଣ ମିଶିକି, ଆଉ ପିଲାମାନେ ତ ଆପଣମାନେ ଜାଣିଥିବେ, ବଡ଼ ହେଇଯିବା ପରେ ସେମାନଙ୍କର ଇଚ୍ଛା ବି ଟିକେ କମିଯାଇଥାଏ ଏଇଭଳିଆ ସବୁ କ୍ଷେତ୍ରରେ। ଛୋଟ ଥିଲାବେଳକୁ ତ ଏନ୍ଜୟ କରୁଥିଲେ ଦେଖିବାକୁ ଗଲେ। ତ ସେମିତି କିଛି ଆଜିର ରହିଲା, ଜଷ୍ଟ ସେମିତି ଦେଖିକି ବୁଲିଆ ବି ଲାଗୁଛି। ତ ରଖିଲି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା? ଯଦି ପସନ୍ଦ ଆସିଛି ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ତାହେଲେ ରହିଲି ଆଜି ପାଇଁ ଏତିକି। Good bye to everyone. ଚାଲିଛି ଖାଇବା ନାଇଁ।